ମାନେ?
ଆପଣ ସେ ସୁନ୍ଦରୀ ସହିତ ସେଇ ହଉଥିଲେ, ମୁଁ ସେଇଟା ଦେଖିଥାନ୍ତି କେମିତି? ସେଇଥିପାଇଁ ମୁଁ ପଛ ପଟୁ ଖୁଣ୍ଟ କରି।
ଆରେ ଦେଖ, କିଏ ସେ?
ସେଇଟା।
ସେ ଶଳାଟା କିଏ ବେ?
ଏଇଟା ଗୋଟାଏ ପାଗଳ।
ଆଇ!
ପାଗଳ ଏଇଟା, ଏଇଟା ପାଗଳ।
ସତକୁ ସତ ଏ ଶଳାଟା ପାଗଳ।
ଏ ଭାଇ, ଏ ଭାଇ, ମୁଁ ବି ନା ତୁମ ସାଥେ ଖେଳିବି ବୋଲି କେତେ ଦୂର ଦେଖିକି ଧାଇଁ ଆସିଛି। ତୁମେ ମାନେ ସମସ୍ତେ ଖେଲୁଛ ନା?
କଣ କହିଲୁ? ଖେଲୁଛୁ? ବେ ଚାଖେ।
ଭାଇ।
ଏ ଶଳା ପାଗଳଟା ୟାକୁ ଖେଲ ବୋଲି ଭାବୁଛି।
ହଁ ଭାଇ, ଖେଲ।
ତାକୁ ଖେଲଟା ଖେଲେଇ ଦେ, ଭଲ କି ଖେଲେଇବୁ।
ଏ ପାଗଳ, ଏ ପାଗଳ, ଏ ପାଗଳ, ଏଇ! ତୋତେ କଣ ଶୁଭା ଯାଉନି କଣ? ହଁ?
ମତେ?
ହଁ।
ମତେ ଡାକୁଛ?
ହଁ।
କାହିଁକି?
ହଁ, ଖେଲ ଖେଲିବୁ?
ଖେଲ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଲିବି।
ଖେଲିବୁ? ଆରେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, କବାଡି ଖେଳ ଖେଳିବା। ସମସ୍ତେ ମିଶିକି କବାଡି ଖେଳ ଖେଳିବା।
ହଁ, ଚାଲ ଖେଲିବା।
ଖେଳିବା?
ହଁ।
ଟିକେ ରୁହ, ଆମେ କବାଡି ଖେଳ ଖେଳିବା। ଆମେ
ହଁ, ହଉ ଚାଲ। କବାଡି, କବାଡି,
କବାଡି, କବାଡି, କବାଡି, କବାଡି। ତୁମେ ତ ମାରୁଛ।
କବାଡି, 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 କବାଡି। ଭାଇ, ସେ ଚାଲି ଯାଇଛି ଭାଇ।
କଣ ହେଲା? ସେ ଶଳା ପାଗଳଟା ଚାଲିଗଲା?
ହଁ ଭାଇ।
ଆରେ ସେ ତନୁଜା।
ହଁ, ସେଇଠି ଭାଇ।
ତନୁଜା, ଆସ। ସେ ପାଗଳଟା ଚାଲି ଯାଇଛି। ଆରେ ଆସ, ଆମେ ଏଠାରୁ ଶୀଘ୍ର ଆମ ମାଣିକଗଡ଼ ରାଜ୍ୟକୁ ପଳେଇବା। ଆସ, ଆସ। ଆରେ ଚାଖି।
ଭାଇ।
ସେ ସୁନ୍ଦରୀର ଦେହଠାରୁ ମୋ ଦେହ ଲାଗେ, ମୋ ଦେହଟା ଶୀତେଇ ଯାଉଛି ରେ।
ଭାଇ।
ସତରେ ଭାରି ଶୀତେଇ ଯାଉଛି।
ଭାଇ।
ହଁ।
ନୂଆ ଲୋକ ଭାଇ।
ହଁ।
ସେ ଡରୁଛନ୍ତି।
ଠିକ କହିଛୁ।
ଆସ୍ତେ ଆସ୍ତେ ଭାଇ।
ହଁ।
ଧୀରେ ଧୀରେ।
ହଁ।
ଧୀରେ ଧୀରେ।
ଠିକ କହିଛୁ।
ଭାଇ, ନୂଆ ଲୋକ।
ଆସ ମୋର ଧନ, ଆରେ ଆସ ମୋର ସଙ୍ଗାତୁଣୀ, ଆସ। ଆରେ କାହିଁକି ଲାଜ କରୁଛ? ଆରେ ଆଜିଠାରୁ ପୁରା ଆମେ ଦି ଜଣ ସାତ ଜନ୍ମ ପାଇଁ ସାଥୀ ହେଇଯିବା।
ଭାଇ।
ଆରେ ଆସ।
ନୂଆ ଲୋକ ଭାଇ, ଡରୁଛନ୍ତି।
ହଁ, ଠିକ କହିଛୁ।
ନୂଆ ଲୋକ, ଧୀରେ ଧୀରେ।
ହଁ।
ଆସ୍ତେ ଆସ୍ତେ।
ତନୁଜା, ଆରେ ଆମ ଦି ଜଣଙ୍କର ବାହାଘର ହବ ଆଉ ଆମର ବାସର ରାତି ହବ। ଆମେ ଏଇ ମାଣିକଗଡ଼ ରାଜସିଂହାସନରେ ବେଶ ଆନନ୍ଦରେ ରଖିବି ଧନ। ଆରେ ଆସ। ଆରେ କାହିଁକି ଲାଜ କରୁଛ?
ଭାଇ।
ଆରେ ଆମେ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ହେଇଯିବା।
ନୂଆ ଲୋକ ଲାଜ କରିବେ ନା।
ଆରେ ଏଥର ଓଢ଼ଣା ଖୋଲ। ଆବେ ଚାଖି।
ଭାଇ।
ପୁଣି ଥରେ ଶଳା ପାଗଳଟା ଚାଲି ଆସିଛି ଏଠି। ମୁଁ ସେଇ ତନୁଜା ବୋଲି ଭାବିକି ତାକୁ ମୁଁ ଧରି ପକେଇଲି।
ଆଉ ଚୁମ୍ବନ ଦେଇଦେଲ?
ନାଇଁ।
ଚୁମ୍ବନ ଦେଇନି?
ନା। ଏ ଶଳା ପାଗଳଟା ତନୁଜା ଆଉ ମୋ ମଝିରେ ପଶି କଥାଟାକୁ ଗଡ଼ବଡ଼ କରିଦେଲା।
ଏ ଭାଇ, ଏ ଭାଇ, ଯୋଉ ଖେଳ ଖେଲୁଛ ସେ ଖେଳ ଠିକ, ହେଲେ କେମିତି ଖେଳ ଖେଲୁଛ? ମତେ କୁତୁ କୁତୁ ଲାଗୁଛି।
ଚୁପ ଶଳା ହାରାମଜାଦା, କୁତୁ କୁତୁ ଲାଗୁଛି। କଣ ଖେଲୁ? ଏଟା ଖେଳ ଚାଲିଛି।
ଖେଳ ତୁମେ ମାନେ ସମସ୍ତେ ଖେଲୁଛ, ଆଉ ତୁମେ ତ ଖେଲି ଜାଣୁନ। ଏ ଖେଳର ନାମ କଣ ଜାଣିଛ?
କଣ ପାଇଁ?
ଏ ଖେଳର ନାମ ହଉଛି ବରକନିଆ ଖେଳ। ହଁ।
ଓ, ବରକନ୍ୟା ଖେଳ।
ହଁ।
ତାହେଲେ ସେଇ ବରକନ୍ୟା ଖେଳଟା ଖେଳିବା।
ହଁ।
ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର।
ଚୁପ ହରାମଜାଦା ପାଗଳ, ତୁ କନ୍ୟା ମୁଁ ବର। ଏ ଚାକ୍ଷୀ।
ଭାଇ।
ୟାକୁ ଏମିତି କହିଲେ ଯିବନି ଶଳାଟା।
ହଁ।
ତାକୁ ଖେଳଟା ମୁଁ ନିଜେ ଖେଲେଇବି।
ତମେ ନିଜେ ଖେଳାଇ ଦିଅ।
ଆବେ ଆବେ ପାଗଳ, ଖେଳ ଖେଳିବୁ?
ଖେଳ?
ହଁ, ଖେଳ।
ତୁମେ?
ହଁ, ମୁଁ ଖେଳିବି।
ସେଇ ଲୋକଟା ଦୁଷ୍ଟ ଲୋକ, ମତେ ମାଇଲେ।
ହଁ, ମୁଁ ଜମାରୁ ଦୁଷ୍ଟ ଲୋକ ନୁହଁ, ମୁଁ ବହୁତ ଭଲ ଲୋକଟା। ଆ ଖେଳିବା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ଆମେ ଦି ଜଣ ଆଗ ଖେଳିବା, ତାପରେ ସମସ୍ତେ ଖେଳିବା।
ଦି ଜଣ। ଦି ଜଣ ଖେଳିବା?
ହଁ, ଦି ଜଣ।
ଠିକ ଅଛି, ଦି ଜଣ ଖେଳିବା, ମଜା ଆସିବ, ମଜା ଆସିବ।
କୋଉ ଖେଳ ଖେଳିବା? ବର କନ୍ୟା ଖେଳ। ହେଲେ କନ୍ୟା ଘରକୁ ଯିବାକୁ ପଡ଼ିବ, ନହେଲେ ମୁଁ ବର ହେଇ ବରଯାତ୍ରୀ କେମିତି ନେଇକି ଯିବି? ତତେ ସେଇ ତୋ ଘରେ ନେଇକି ଛାଡ଼ିକି ଆସିବି, ଆଉ ମୁଁ ବରଯାତ୍ରୀ ଧରି ବାଜା ବଜେଇ ତୋ ଘରକୁ ଆସିବି, ବୁଝିଲୁ? ଏଥର ତତେ କନ୍ୟା ଘରକୁ ନେଇକି ମୁଁ ଛାଡ଼ିବି। ହଁ, ନେଇକି ଯିବି।
ଏଇ, ସମସ୍ତଙ୍କୁ ମାରିଦେଲି। ଏ ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ସମସ୍ତେ ମିଶିକି ଖେଳୁଥିଲେ, ଆଉ ମୋ ସାଥେ ଖେଳିବା ପାଇଁ ସମସ୍ତେ ମନା କରୁଛନ୍ତି। ଏ ମୁଁ ବି କହିଯାଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇ ଆସିଲା। ଆଚ୍ଛା ମା।
ଆବେ ଆବେ ହରାମଜାଦା ପାଗଳ, ବିଲୁଆ ହେଇ ବାଘ ମୋର ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ ବା, ଚେଷ୍ଟା କରୁଛୁ। ଆଜି ଦେଖ, ଏଇ ତରବାରୀରେ ତୋ ବେକଟାକୁ କେମିତି କାଟୁଛି। ହାରାମଜାଦା। ରହିଯା, ରହିଯା, ରହିଯା। ଆବେ ପାଗଳ।
ଏ ପାଗଳ।
ତାକୁ ତଲେ ପକା।
ସେଇଟା ତଲେ ପକା।
ତଲେ ପକା ବେ।
ସେଇଟା ତଲେ ପକା, ସେଇଟା ତଲେ ପକେ।
ଆବେ ତାକୁ ଭଲ କି ବୁଝା, ତାକୁ ସେ ତଲେ ପକେଇ ଦବ।
ସେଇଟା ତଲେ ପକା, ତଲେ।
ତୁମେ ମାନେ ମତେ ମାରୁଥିବା ଆଉ ମୁଁ ଦେଖୁଥିବି, ମୁଁ ବି ମାରିବି।
ଭାଇ ଭାଇ।
ମାରୁନା। ନାଇଁ ନାଇଁ, ମତେ ମାରୁନା।
ହେ ଭଗବାନ, ଏ ପାଗଳ ଭଲ ମନ୍ଦ କିଛି ବୁଝୁନି, ମନକୁ ଯାହା ଆସିଲା ତାହା କରିବ। ଆରେ, ତାକୁ ତଲେ ପକେଇଦେ, ତାକୁ ତଲେ ପକେଇଦେ କହୁଛି।
ତୁମେ ମାନେ ତ ମତେ ମାରୁଛ।
ହେ ହେ, ଆଉ ଜମାରୁ ମାରିବିନି, ମାରିବିନି କହିଲି ପରା। ତାକୁ ତଲେ ପକା, ତଲେ ପକା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ହଁ, ସାଙ୍ଗ ହେଇ ଖେଳିବା। ହେଲେ ପାଗଳଟାକୁ ବିଶ୍ୱାସ ନାହିଁ, ତାକୁ ଅସ୍ତ୍ର ଶସ୍ତ୍ର ମାରି ହବନି, ତାକୁ ବୁଦ୍ଧି ଖଟେଇକି ମାରିବାକୁ ପଡ଼ିବ। ବେଶ, ତାକେ ତରବାରୀ ତ ତଲେ ପକେଇଦେଲି, ଏଥର ତୁ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ଦେଖ, ଯଦି ସାଙ୍ଗ ହେଇ ନ ଖେଳିବ ନା, ମାରିଦେବି।
ନା ନା, ସାଙ୍ଗ ହେଇ ଖେଳିବା।
ସାଙ୍ଗ ହେଇ ଖେଳିବା।
ହଁ, ନିଶ୍ଚୟ। ରଖ ତାକୁ, ତଲେ ରଖ।
ସାଙ୍ଗ ହେଇ ଖେଳିବା। ହେଲେ ଏଇଥର ବୋହୁ ଚୋରି ଖେଳ ଖେଳିବା।
ହଁ, ଠିକ ଅଛି, ବୋହୁ ଚୋରି ଖେଳ ଖେଳିବା।
ହେଲେ ମୁଁ ଲୁଚିବି, ତୁମେ ଖୋଜିବ।
ହଁ, ମୁଁ ଖୋଜିବି।
ହଉ, ଠିକ ଅଛି।
ଆସ।
ଏ ଆସ ଆସ, ସମସ୍ତେ ବୋହୁ ଚୋରି ଖେଳ ଖେଳିବା।
ହଁ, ଆସ।
ତୁମେ ନା ଭାରି ଭଲ।
ହଁ, ମୁଁ ଭାରି ଭଲ, ଯେତିକି ଭଲ ସେତିକି ଖରାପ। କଣ କହିଲୁ? ବୋହୁ ଚୋରି ଖେଳ ଖେଳିବୁ, ତୁ ଲୁଚିବୁ? ହଁ, ନିଶ୍ଚୟ ତୋତେ ଲୁଚେଇବି। ଏମିତି ଗୋଟାଏ ଜାଗାରେ ଲୁଚେଇ ଦେବି, ଜୀବନରେ କେବେ ଆଉ ଫେରିବନି। ହାରାମଜାଦା!